ମାମା, ସ୍ମାଇଲ୍।
ସେଇ ସିନ୍ଦୁର ଟିକେ ମରା ହେଇଥାଉ।
ତୁ ମାଇ ଧର, ଏଠି କଣ କରୁଛୁ?
ଜଣ ଜଣ କରି ପକେଇବ। ଏଇଠି କଳା ଚିତା ପାଇଁ
ମାମା, ସ୍ମାଇଲ୍।
ସେଇ ସିନ୍ଦୁର ଟିକେ ମରା ହେଇଥାଉ।
ତୁ ମାଇ ଧର, ଏଠି କଣ କରୁଛୁ?
ବଢିଆ କଳା ଆମର କିନ୍ତୁ।
କଣ ଇଏ?
କଳା।
ପାଉଁଶ।
ସେଇଠି କାନ୍ଥରେ ଟିକେ କାଗଜରେ ମାରିକି ଚିତା ଲେଖା ହବ, କାନ୍ଥଟା କଳା ହେଇଯିବ ତ।
ପାଉଁଶ।
ହଁ, ସେ ପାଉଁଶ ହୁଏ ବା। ଦେଖି ଟିକେ ପାଣି ମିଶୁନି କେମିତି ତା ଦେହରେ।
ଆଉ କିଏ?
ଖୁଡ଼ି, ଏଇଠି ଚୁନି ପାଇଁ ଅନୁକୂଳ କଥା, ଏଇଠି କଳା ଜଣ ଜଣ ଗୀତ ପକେଇବ। ଏଇଠି ଆଉ ହାତ ଧରା ଦେଲି ନାହିଁ। ଜଣ ଜଣ କରି ପକେଇବ। ଏଇଠି କଳା ଚିତା ପାଇଁ
ସିନ୍ଦୁର ଟିକେ
ପୂର୍ବ କାନ୍ଥ ତ ଏଇନା ହେଇଯିବ। ସେଇ ସିନ୍ଦୁର ଟିକେ ମରା ହେଇଥାଉ। ଆମେ ଗଣି ହେଇକି 7 ଜଣ ଅଛୁ। 6 ଜଣ ହେଇଗଲେ 8 ଜଣ, 10 ଜଣ ପକେଇଲେ କିଛି
ଯେ ପକାନ୍ତୁ।
ଏ ଚାଉଳ ଥାଉ, ଚାଉଳ ଥାଉ।
ଆଉ ହଁ।
ନାଇଁ, ଚାରି। ଭଲ କି ରଗଡ଼ି ଦବ ଟିକେ ଖୁଡ଼ି, ଗୋଟା ରହିଯିବ ଆଉ।
ସିଏ ରଗଡ଼ିକି ଥୋଇବେ।
ସେ ପଛରେ ଥୋଇଲା।
ସେ ରଗଡ଼ିକି ଥୋଇବେ, ଯିବେ।
ଏଇଠି ଦିଅ।
ପକେଇ ଦିଅ ଘରରେ ବୁଲେଇବନି, ଫୁଲ ପକାଅ।
ଆସ୍ତେ କି ନା, ହାତ ଇଏ ହେଇଯାଉଛି।
ଦିଅ ଦିଅ।
ଧାନ ଧାନ ସେଠି ପକେଇବ। ସେଇଠି ଜରି ବ୍ୟାଗରେ ଧାନ ବା, ସେଇଠି ଗୋଡ଼ ପାଖେ ତୋର ସୀମା। ଯାଅ ଯାଅ ଯା, ସେଇଠିକି କୁଲା ଧରିକି ସେଇଠିକି କଳା ଟିକେ।
ବେଞ୍ଚରେ ବସ୍ତା।
ଦିଅ ଦିଅ, ସମସ୍ତେ ଧରି ପକା ଟିକେ ଦେବ। ମୁଁ ଆଣେ ମାଟି।
ଯିବୁ ନା କଣ? ଚାଲ ଚାଲ।
ହୁଁ।
ହଉ।
ହୁଁ।
ଆଉ
ଶୀତେଇ ଦଉଛି କଣ ଦେଖୁ।
ଚାଳିଶ ପାଣି ଅଛି, ସେ ପାଣି ଢାଳି ଦିଅ।
ସେ ଥଣ୍ଡା ପାଣିଟା, କଳସ ପାଣିଟା।
ଭଲ କି ସେ ପାଣି ଢାଳି ଦିଅ। କଳସ ପାଣି।
ଶୀତେଇ ଝିଅକୁ କାଠ କରିଦେଇଛି।
ହଁ, ପବନ ବାଜିଛି ତ।
ଠିକ ଚାହାଁବେ।
ହୁଁ, ଚାଁ ଇଆଡ଼େ।
ଭାଜି ଦିଅ, ଭାସି ଦିଅ।
ହୁଁ।
ସେ ଘରୁ ଗଲେ ଭଲ ହିଁ ଗାଧେଇ ପଡିବ।
ହଁ, ସେ ମୁହଁଟାକୁ ଧୋଇଦେ ଯାଅ।
ସେମିତି ଧୋଇନି, ଖାଲି ହଳଦୀ ପାଣି ଛଡେଇ ଦିଅ।
ହଁ, ଠିଆ ହେଇଛି ଉଠି ରମନା, ଠିଆ ହେଇଯା ଏଥର।
ହଁ, ଠିଆ ହେଇଯା, ଗୋଡରେ ବାଡେଇ ଦେ ସେଇ ଇଏଟାକୁ।
ଠିଆ ହେଇଯା ଧନ।
ହଁ, ଠିଆ ଯା, ଗାଧେଇ।
ରହିଥା ରହିଥା, ଗୋଇଠି ବାଡ଼େଇ ପାରିବୁ?
ହଁ, ବାଡ଼େଇ ରହିଥା, ଗାଧେଇ ଆଉ ଟିକେ ପାଣି ପକେଇଦେ ଦିହରେ।
ରହିଥା ରହିଥା ରହିଥା।
ହଁ।
ହଁ, ସେଥିପାଇଁ ତାକୁ ଭଲ କରି ଗାଧେଇବ।
ସେ ଗାମୁଛାଟା, ହଁ, ସେ ଘରୁ ଗଲେ ଗାଧେଇ ପଡିବ। ହେଲା,
ଗୋଡ଼ରେ ବାଡ଼େଇ ଦେ ଗୋଇଠି।
ସେ ହାତଟା ଆସିବ, ହାତଟା ହଳଦୀ।
ହଳଦୀ ଛଡେଇ ଦବୁ, ସାବୁନ ଲଗେଇଦବୁ, ଗାଧେଇ ପଡିବ।
ହଁ, ହାତଟା ଧୋଇଦିଅ, ଦି ହାତ ଯାକ ଧୋଇଦିଅ, ହଳଦୀ ଲାଗିଛି ଏପଟେ।
ଭାଇ ଚାହିଁଲୁ। ହେ କାଟିନି।
ଆମେ ଏବେ ଜଳଖିଆ ଦେଇଛୁ, ପାଣି ଦିଏ ସବୁ ଦିଆହେଇଛି, ଏବେ ଖାଇବା ଆରମ୍ଭ ହେଲାଣି।
ଅଛି, ତା ଚଷମା ଅଛି ଏଇଠି। ପିନ୍ଧେ ପିନ୍ଧେ।
ଦୀର୍ଘଇକାରେ ପିନ୍ଧେ, ଦୀର୍ଘଇକାରେ ର ଫଳା ବି ବି ର ତୁ ହର୍ଷକାର ତା ତ ଶ୍ରୀ ବି ଭି ର କଣ ହେଲା? ଶ୍ରୀ ବି ରସ୍ତୁ।
ତାପରେ ଗୋଟେ ନୂଆ ମାସ୍କ ନେଇ ଆସେ, ନୂଆ ମାସ୍କ ଗୋଟେ।
ମୁଣ୍ଡରେ ମାର, ମୁଣ୍ଡରେ ଭଲ ପଡିବ।
ଅଛି ଅଛି।
ମାମୁଁ ଦେବେ, ମାମୁଁ ଆସିଲେ ଦେବେ। ତାପରେ ଘରେ ଯେତେ ଜଣ ଅଛନ୍ତି ସବୁଠୁ ବୟସ୍କ ମାନେ ଗୁରୁଜନ, ସବୁ ଗୁରୁ ଦକ୍ଷିଣା ଦିଅ ଦେଇକି ସମସ୍ତଙ୍କଠୁ ମାଗିକି ଆଣିବ।
ଦିଅ, ଦକ୍ଷିଣା ଦିଅ। ଦକ୍ଷିଣା।
ଦିଦି ଚାଲ।
ଆରେ ବାଗେଇ ପିନ୍ଧା, ସେଟା ଲାଗି ଯାଇଛି, ସେଟା ଲାଗି ଏଇ ଲାଗି ଯାଇଛି ବାଗେଇ।
ତୁ ଖାଇସାରିଲା ପରେ ଆସରେ ହଲି ହଲି। ସରିଲା।
ଆଉ ଗୋଟେ ନିତୁ ପାଇଁ ଗୁଡ଼ା କରିଦିଅ, ବାବା ପାଇଁ।
ବାପା ତୁ ଆଗ ଉଠିଲା, ମୁଁ ଉଠିବି।
ମୁଁ ତ ଖାଇଲା। ନାଇଁ, ଦାଣ୍ଡିଆ ପକେଇ ନୁହନ୍ତି।
ତୁ ବଢିଆ ଦାୟିତ୍ୱ। କେତେ କେତେ ଲାଷ୍ଟକୁ 1000 2000 ମିଳିବ।
ଯଜ୍ଞ ବିଗ୍ରହଣେ ସମସ୍ତେ ତାର ପିଲାକୁ ପଶ୍ଚିମକୁ ମୁହଁ କର, ପିଲା ପଶ୍ଚିମ ମୁହଁ କର। ପବିତ୍ର ପରମ ପବିତ୍ର ବୃହସ୍ପତିପତି ସହସ୍ରପ୍ରସାଦः ଆୟୁର୍ମନ୍ତ୍ର ମହାପତିଭକ୍ତ ସୁବ୍ରହ୍ମ ପବିତ୍ର ମହାବଳବସ୍ତୁ ତେଜଃ। ପଇସା ପଡ଼ିଗଲା। ଓମ୍ ବିରାଟ ବିଷ୍ଣୁ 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 ମିତ୍ରस्य ମିତ୍ରସମନ୍ତ୍ରस्य ପ୍ରଜାପତିଋଷି ଉତ୍ରିଛନ୍ଦः ଉତ୍ତର୍ୟ ଦେବତାः ଉତ୍ତର୍ୟାଭିଅନ୍ତରେ ବିନିଯୋଗः ପୂର୍ବଦିଗମକରିବ ମିତ୍ରस्य ଦକ୍ଷୁः ଅର୍ଧରୁଣ ମହାବଲିୟସ୍ତେ ଦଶସ୍ୱେତବିଦं ସମିତः ହତାହତସ୍ୟ वसनं ଜରିଷ୍ଣୁः ତ୍ୱରିतं ବାଚ୍ୟଜନତଦେହମः। ଦଣ୍ଡ
ହଁ।
ବିଶ୍ୱାମିତ୍ର ଋଷି ଛନ୍ଦଃ ଦଣ୍ଡ ଦେବତା
ହଉ, ଠିକ ଅଛି।
ଓମ୍ ଦଣ୍ଡ ପରାପଦୟାୟ ସତିଭୂମ୍ୟାଗः ତମହं ମୁନଲାନଦାୟୁଷେ ବ୍ରହ୍ମଣେ ବ୍ରହ୍ମବର୍ଚସାୟ। ଡାହାଣ କାନ୍ଧରେ ଛୁଆଇକି ବାମ ସ୍କନ୍ଧରେ ରଖିବ। ବାଁ ବାବା ବାଁ ହାତରେ ଧରିବ, ବାଁ ହାତରେ ଧରିବ, ହଁ, ବାଁ ହାତରେ ଧରିବ, ସୁବିଧା ହବ। ଇସୁଲି କହି ଟିକେ ପାଣି ପିଇଦେ। ତୁ ପାଣି ଟିକେ ହାତ ଦେଇଦେ, ଥରେ ପିଇଦବୁ। ସୂର୍ଯ୍ୟ ଦର୍ଶନ ବାପା, ଏଠି ଏ ନଡ଼ିଆ ଉପରେ ଗୋଟେ ଫୁଲ ଦେଇକି ଠାକୁରଙ୍କୁ ଦର୍ଶନ କରି ସୂର୍ଯ୍ୟଙ୍କୁ ଟିକେ ପାଣି ଦିଅ, ପାତ୍ରରେ ପାଣି ଦିଅ, ପାଣି ପିଇଦିଅ। ପୂର୍ବ ଦିଗକୁ ମୁହଁ କରିଦବ ବାବା। ଚଲା ଚାଲା ଆଗୁତି ଆଉ ହଉତାକୁ ଚାଲିବ। ଓମ୍ ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତି ଅନୁକମ୍ପୟା ମାଂ ଭକ୍ତ୍ୟା ଗ୍ରହଣ ଦିବାକର। ବାପା, ପାଣି ଦେ ସୂର୍ଯ୍ୟଙ୍କୁ ଆଶ୍ରୟ କରିକି। ସେ ନଡ଼ିଆ ଉପରେ ପାତିଟା ରଖ ପୁଅ, ନଡ଼ିଆ ଉପରେ ପାତି ରଖ। ଏ ସୂର୍ଯ୍ୟନାରାୟଣ ଏତର୍ଘ୍ୟମ ସ୍ୱାହା, ଏତର୍ଘ୍ୟମ ସ୍ୱାହା, ଏତର୍ଘ୍ୟମ ସ୍ୱାହା। ନମସ୍କାର କର। ଜବାକୁସୁମ ସଂକାଶಂ କାଶ୍ୟପେ ମହାଦିତ୍ୟ ବିଧନ୍ତାରେ ସର୍ବ ପାପଘ୍नं ପ୍ରଣତୋସ୍ମି ଦିବାକର। ସେଠି ଆଣ୍ଠୁଗଣ୍ଠି ବାବା ଟିକେ ମୁଣ୍ଡ ଲଗେଇ ଦେବୁ ତଳେ, ଆଣ୍ଠୁଗଣ୍ଠି ମୁଣ୍ଡଟା ଲଗେଇ ଦେ ତଳେ। ଜବାକୁସୁମ ସଂକାଶಂ କାଶ୍ୟପେ ମହାଦ୍ୟୁତିಂ ଧ୍ୱାନ୍ତାରି ସର୍ବ ପାପଘ୍नं ପ୍ରଣତୋସ୍ମି ଦିବାକର। ଉଦୟ ବ୍ରହ୍ମଣ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତି ପ୍ରକାଶ। ଉଠି ଆସେ ତତ୍ସକ୍ଷରେ ବୈକୁଣ୍ଠନାଥ ପୁରସ୍ତାत् ପ୍ରତିବହ ସଜିବେନ ସତୁରୟାବହ ସର୍ବହତଃ। ତା ଛାତିରେ ଟିକେ ହାତ ଦେଇଦିଅ। ପୁଅଟାକୁ ଟିକେ ବାବା ଟିକେ ଗୋଟେ କପଡ଼ା ଆଣିକି ପୋଛିଦବ, ଗୋଟେ ପୁଅକୁ ଓଦା ଟିକେ ହେଇଗଲା। ତାପରେ ତା ଛାତିରେ ଟିକେ ହାତ ଦେଇଦିଅ। ମମ ବ୍ରତତେ ହୃଦୟ ଦଦାମି ମମ ଚିତ୍ରମଦୋ ଚିତ୍ତಂ ଅସ୍ତୁ ମମ ବାଚମେକମଦାତି ସତ୍ତ୍ୱं ବୃହସ୍ପତି ଚାରିତ ରକ୍ତମୟମ। ଆଚାର୍ଯ୍ୟ ମାନଙ୍କର ପ୍ରଶ୍ନ ଉତ୍ତର କୋ ନାମାସି?